ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆଜି ଟିକେ ଖରା ଦେଇଛି ନା, କାଲି ଟିକେ ଖରା ଦେଇଥିଲା, ତ ଆଜି ବି ଟିକେ ଖରା ଦେଇଛି। ସେମିତି କିଛି ମାନେ ଖାସ୍ ଖରା ବି ହେଇନି, ମେଘୁଆ ପାଗ ବି କରିଛି। ହେଇପାରେ ବର୍ଷା ବି ପକେଇ ପାରିବ, କାହିଁକିନା ଦେଖୁଥିବେ ଛାତ ଉପରେ ପାଣି କେମିତି ପୁରା ପଡ଼ିକି ପୁରା ଫୁଲ୍ ହେଇଯାଇଛି, ପୁରା ପାଣି ପଡ଼ିଛି। ଆଉ ୱେଦର ପୁଛି ଏମିତି ଦେଖ ଭାଇ, ସୂର୍ଯ୍ୟ ଏବେ ବି ଠିକ୍ଠାକ୍ ନାହିଁ, ସେପଟେ ପୁରା ପାଣି ପାଣି ପୁରା ସବୁଆଡ଼େ ପଡ଼ିଯାଇଛି। ଆଉ ଜଷ୍ଟ ମୁଁ ଏବେ ଶୋଇକି ଉଠିଲି। ତ ଭାଇମାନେ, ଆପଣ ଭାବୁଥିବେ ମୁଁ ଏତେ କାହିଁ ଶୋଉଛି, ଏତେ କ'ଣ ପାଇଁ ମାନେ ନିଦରୁ ମାନେ ଅଳସୁଆ ହେଉଛି। ତ ତାର ମେନ୍ ରିଜନ୍ସ ହେଉଛି ଯେ ମୁଁ ଯେଉଁ କାମ କରୁଛି ନା, ସେ କାମ ହେଉଛି ଭାଇ ସରିଲା ବେଳକୁ କେତେ ଦିନ 10ଟା ହେଇଯାଉଛି, 11:30 ବି କେତେ ଦିନ କେତେ ଦିନ ହେଇଯାଉଛି, କେତେ ଦିନ ମାନେ 10:30 ବି ହେଇଯାଉଛି, ଠିକ୍ ଅଛି। ତ ଏତେ ଇଏରୁ କାମ ସାରିକି ନିଜ ମାନେ କାମ ସାରିଲା ବେଳକୁ, ଗାଧା ଫାଧା କଲା ବେଳକୁ ନା ସେତେବେଳକୁ ଭାଇ 12ଟା ବାଜିଯାଉଛି। ତ ଅଲମୋଷ୍ଟ ସେ 12ଟାରୁ ମାନେ କହିଥିଲେ ମୁଁ 6 ଘଣ୍ଟା ଭଲ ଶୋଉଛି, ଆଉ ବାଦ ବାକି ଭାଇ ଶୋଇ ହେଉନି। ଆଉ ଏବେ ମୁଁ ତ ଛାତ ଉପରେ ଅଛି, ଆପଣଙ୍କୁ ଗୋଟେ ଜିନିଷ ଦେଖେଇମି, ଆଉ ଦେଖିବେ ମାନେ ଭାଇ ଆପଣ ବି ଡରିଯିବେ, ଠିକ୍ ଅଛି। ତ ଏଇ ଜିନିଷଟା ଦେଖ ଭାଇ, ଏଇ ଜିନିଷ ରମ୍, ଏଇଟା ତ ମୋ ପାଇଁ ଚଲେନି, ଯେଉଁମାନଙ୍କ ପାଇଁ ଚାଲେ ଭାଇ ମଜ କରୁଥିବ ଭାଇ। ତ 2-3 ଦିନ ତଳେ କଥା, ଜଷ୍ଟ କାଲି ନାହିଁ ପରଦିନ ଛାଡ଼ି କଥା, ରାତି 12ଟା ବେଳେ ସମୟ। ଆଉ ସେଇ ସମୟରେ ମୋତେ ଗୋଟେ ଫୋନ୍ ଆସୁଛି, ମୋ ନିଜ ଭାଇର ଫୋନ୍ ଆସୁଛି। ସେ ଭାଇ ମୋତେ କହିଲେ ଯେ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ମୋ ସାନ ଭାଇର, ଠିକ୍ ଅଛି, ମୋ ନିଜ ସାନ ଭାଇର। ତ ମୁଁ ଯେତେବେଳେ ଫୋନ୍ ରିସିଭ୍ କରିକି ମୋ ଭାଇକୁ କହିଲି ଯେ, କହିଲା ଯେତେବେଳେ ଏଇଭଳିଆ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଏଇ ସାଇଡ଼୍ର ଆଉ ଏଇଠି ପଡ଼ିଛି। ତ ମୁଁ କହିଲି କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି? ତ ତାପରେ ଜଣାପଡ଼ିଲା ଯେ ନାଇଁ, ସେ ମଦ ପିଇକି ଡ୍ରିଙ୍କ କରିକି ଗାଡ଼ି ଚଲାଉଥିଲା ଆଉ ହେଲମେଟ୍ ପିନ୍ଧୁନଥିଲା ଆଉ ସେ ନିଜେ ନିଜେ ପଡ଼ିଯାଇଛି। ଆଉ ମୁଁ କହିଲି କେମିତି ଅଛି ସେ କଣ୍ଡିସନ୍? କହିଲେ ସବୁ ଏବେ ଠିକ୍ଠାକ୍ ଅଛି, କିଛି ହେଇନି, ମୁହଁରେ ଟିକେ ବାଜାବାଜି ହେଇଯାଇଛି। ମୁଁ କହିଲି ଠିକ୍ ଅଛି। ଆଉ ଧର ସେ ହସ୍ପିଟାଲ କେସ୍ରେ ଥାନ୍ତା, ତାହେଲେ ତ ମୁଁ ରାତି 12ଟା ହଉ କି 1 ହଉ କି ମୁଁ ସେ ସମୟରେ ନିହାତି ଏଇଠୁ ଯାଇଥାନ୍ତି। ତ ଅଲମୋଷ୍ଟ ସେ ଏବେ ଠିକ୍ ଅଛି। କାହିଁକିନା ଭାଇ, ଯେଉଁମାନେ ସବୁ ମଦ ପିଇ ଗାଡ଼ି ଚଲାଉଛ ନା ଭାଇ, ତୁମକୁ କେୟାରଫୁଲ୍ କହୁଛୁ ଭାଇ। ମୋ ନିଜ ଭାଇର ଆକ୍ସିଡେଣ୍ଟ ହେଇଛି, ମୁଁ ଚାହୁଁନି ଭାଇ ତୁମ ଭାଇଙ୍କର ଆକ୍ସିଡେଣ୍ଟ ହଉ, ତୁମ ଫ୍ୟାମିଲିର କିଏ ଯାଉ। ଆଉ ମାନେ ମଦ ପିଇକି କେହି ଗାଡ଼ି ଚଲାଉନି। ଧର ବି ରୁମ୍ର ପିଉଛ, ଡ୍ରିଙ୍କ କରିକି ଶୋଇଯାଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଗାଡ଼ି ଚଲାଇବା ବହୁତ ମାନେ ଶରୀର ପ୍ରତି ହାନିକାରକ। ଆଉ ଶରୀର ମାନେ କେବେ ବି କିଛି ହେଇଯିବ ସେତେବେଳେ ଗାଡ଼ି ମାନେ ଡ୍ରିଙ୍କ କରି ଗାଡ଼ି ଚଲେଇଲା ବେଳକୁ, ଠିକ୍ ଅଛି, ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଏଇ ଜିନିଷଟାକୁ ଧ୍ୟାନରେ ରଖିବ। ଏ ଜିନିଷ ଯେ ମୁଁ ନା ରେଗୁଲାର ବ୍ଲଗ୍ କରିପାର, ମାନେ ସୁଟ୍ କରିପାରେନି, ରେଗୁଲାର ଆକ୍ଟିଭ୍ ରହିପାରେ। ମୁଁ ଚାହୁଁଛି କିନ୍ତୁ ମୁଁ କରିପାରୁନି ସେ ଜିନିଷ, ଠିକ୍ ଅଛି। ଆଜି ଯେଉଁ ମୁଁ ଟପିକ୍ ଉପରେ କଥା କହିବି, ସେଇ ଟପିକ୍ଟା ହେଉଛି ମାନେ ଆପଣମାନେ ଶୁଣିଥିବେ ବହୁତ ମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ସେଇ ଜିନିଷକୁ କୁହନ୍ତି, ଆଉ ସେଇଟା ହେଉଛି SIP, ଯେଉଁଟାକି ସିଷ୍ଟମେଟିକ୍ ଇନଭେଷ୍ଟିଂ ପ୍ଲାନ୍। ସେ SIP କରିବାକୁ ହେଲେ ଆପଣଙ୍କୁ ସବୁଠୁ ବହୁତ ବଡ଼ ଯେଉଁଟାକି ଗୋଟେ ଡିମେଟ୍ ଆକାଉଣ୍ଟ ହେବା ଦରକାର। ତ ଡିମେଟ୍ ଆକାଉଣ୍ଟ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ତ ମୁଁ ଆମ କମେଣ୍ଟରେ ଦେଇଦେମି, ଲିଙ୍କ୍ ଦେଇଦେମି, ତ ସେଇଠୁ ବି ଡାଉନଲୋଡ଼ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଡକୁମେଣ୍ଟ ଲାଗିବ, ସେଟା ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇ ତିନିଟା ହେଲେ ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ଏଇ ତିନିଟା କରିସାରିଲା ପରେ ତ ଆପଣଙ୍କୁ ଯାହା ଯାହା ମାଗିବ ସେଠି ଆପଣ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ସେଠି ଯିବେ ସିଧା ମ୍ୟୁଚୁଆଲ୍ ଫଣ୍ଡକୁ। କେହି କିଛି ଆପଣ ତ କିଛି ଜାଣିନାହାନ୍ତି, ଇନଭେଷ୍ଟିଂ ଫିନଭେଷ୍ଟିଂ କିଛି ନାହିଁ, ଟ୍ରେଡ଼ିଂ ଫ୍ରେଡ଼ିଂ କିଛି ନାହିଁ। ଗ୍ରୋରେ ବି ଟ୍ରେଡ଼ିଂ ହୁଏ, ତ ଟ୍ରେଡ଼ିଂ ଫ୍ରେଡ଼ିଂ କିଛି ନାହିଁ। ତୁମେ ସିଧା ପଳେଇଯିବ ମ୍ୟୁଚୁଆଲ୍ ଫଣ୍ଡ, ଆଉ ସେଠି ଥିବ SIP, ଠିକ୍ ଅଛି। ତ ସେଠି ଲେଖା ହେଇଥିବ high returns, mid cap, small cap, ଏଇଗା ସବୁ ଲେଖା ହେଇଥିବ। ତ ସେଠି ତ ଆପଣମାନେ ଯେଉଁଟା ପସନ୍ଦ ହେବ ଯେଉଁ ଜିନିଷଟା, ସେଇ ଜିନିଷଟାକୁ ଆପଣ ଚୁଜ୍ କରିବେ। ତ ମୁଁ ଚାହୁଁଛି ଆପଣମାନେ ମିଡ୍ କ୍ୟାପ୍ର ଇନଭେଷ୍ଟ କର, ନହେଲେ ଲାର୍ଜ କ୍ୟାପ୍ର ଇନଭେଷ୍ଟ କର, ଠିକ୍ ଅଛି। ତ ସେଥିରେ ମୋର ଯେଉଁଟା ମୋର ଫେଭରେଟ୍, ଯେଉଁଟା ମୁଁ ଯେଉଁଥିରେ ଇନଭେଷ୍ଟିଂ କରୁଛୁ, ସେଇଟା ହେଉଛି Nippon multi cap fund director ଯେଉଁଟା ଅଛି ନିପନ୍ର। ନିପନ୍ର ତ ଚାରି ପାଞ୍ଚଟା ଅଛି, ତୁମେ ନିପନ୍ର ଯେଉଁଟାକୁ ହେଲେ ବି ଚୁଜ୍ କରିପାରିବ। ଆଉ ଯେ ପ୍ରୟାଗ ଅଛି, ଆଉ ଗୋଟେ ମୋତିଲାଲ ଅଛି। ମୁଁ ଏଇ ତିନିଟା ୟୁଜ୍ କରୁଛୁ। ତ ଆପଣ ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗିବ, ଯେଉଁଟା ଆପଣଙ୍କୁ ଭଲ ରିଟର୍ନ ଦେବ, ଆଉ ସବୁଠୁ ମାନେ ଯେଉଁଟାକୁ ଯେଉଁ SIP ଆପଣ ପ୍ଲାନ୍ କରୁଛନ୍ତି, ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ତ ସେଠି ପ୍ରଥମେ ଦେଖିବେ ଯେ ସେଇ ଯେଉଁ କମ୍ପାନୀ ତୁମେ ଯେଉଁ ପଇସାଟା ଯେଉଁ ଯାହାକୁ ମାନେ ମନ୍ଥଲି SIPଟା କରିବ, ସେ SIPରେ କେତେ କେତେ ବଡ଼ ବଡ଼ କମ୍ପାନୀର ସେଠି ଇନଭେଷ୍ଟିଂ ହେଉଛି, ଠିକ୍ ଅଛି। ଆଉ ଗାଇସ୍, SIP କଲେ ଆମର ଗୋଟେ ବହୁତ ବଡ଼ ଫାଇଦା ନା, ଆମେ କ'ଣ ଚାହୁଁଛୁ ନା ଆମ ଭାଇ ଆମ ପାଖରେ କିଛି ରିସ୍କ ନାହୁଁ, ଆମେ ସବୁଠୁ ବସିବା ବାସ୍, ଖାଲି ମାସକୁ ମାସ ପଇସା ଦେବା ବାସ୍। ରିସ୍କ ନେଲା ବାଲା ଆଉ ଜଣେ ବାସ୍, ସେମାନେ ଆମ ପଇସାକୁ ନେଇକି ଭଲ ଭଲ ମାନେ ଟାଟା ହେଇଗଲା, ରିଲାଏନ୍ସ ହେଇଗଲା, ଆଉ ଗୋଟେ ହେଇଗଲା HDFC, ବଡ଼ ବଡ଼ କମ୍ପାନୀ, ସେଥିରେ ଆମ ପଇସା ଏକା ଲାଗୁ। ଆଉ ଆମ ପଇସା ଲାଗିଲା ମାନେ ଆମେ ସେଠି କିଛି ହକଦାର ହେଲେ, ଆଉ ସେଇଥିରୁ କିଛି ପ୍ରଫିଟ୍ ହେଲା ତ ଆମେ ବି ପାଇବା, ଠିକ୍ ଅଛି। ତ ସେଇ ହିସାବରେ SIPଟା ଆପଣ ଚୁଜ୍ କରନ୍ତୁ। ଆପଣ କିଛି ଟ୍ରେଡ଼ିଂ ଫ୍ରେଡ଼ିଂ ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ, SIP କରନ୍ତୁ, ସବୁଠୁ ଭଲ ହେବ। ମାନେ ପଇସା ଧୀରେ ଧୀରେ ଗ୍ରୋଥ୍ ହେବ ମାସକୁ ମାସ। ଯେଉଁ ଆପଣ ପଇସାଟା 2000 କି 1000 କି ମାନେ ସବୁଠୁ ମିନିମମ୍ ପଇସାଟା ଆପଣ 100 ଟଙ୍କା ଦେଇକି ବି SIP କରିପାରିବେ, ଠିକ୍ ଅଛି। କିଛି ଟେନସନ୍ ନାହିଁ, ଆପଣ 100 ଟଙ୍କା ଦେଇକି ବି SIP କରିବେ। ଭାଇ କହିବେ ଯେଉଁମାନେ ଆମର ତ ବହୁତ ମାନେ ବଡ଼ ଫ୍ୟାମିଲି, ଆମେ ପଇସା କିଛି ରଖିପାରୁନେ, ତ କିଛି ପ୍ରୋବ୍ଲେମ୍ ନାହିଁ। 100 ଟଙ୍କା ତ ଆଜିକାଲି ତ ଭାଇ ପାନ ଗୁଟକା ଦୋକାନ ପଳେଇଲେ ପାନ ଗୁଟକା ଭାଇ 100 ଟଙ୍କାରୁ ବେଶୀ ପଳେଇ ଯାଉଛି, ଠିକ୍ ଅଛି। ତ ଆପଣ 100 ଟଙ୍କା ଏଇଠି ଇନଭେଷ୍ଟ କରନ୍ତୁ, ଆପଣଙ୍କ ପଇସା ଧୀରେ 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 ଗ୍ରୋଥ୍ ହେବ। ଆଉ ଯେତେବେଳେ ଗ୍ରୋଥ୍ ହେବ, ତ ଆପଣମାନେ ଚାହିଁବେ ଆଉ ଟିକେ ପଇସା ଇନଭେଷ୍ଟ କରିବା ପାଇଁ, ଠିକ୍ ଅଛି। ଆପଣ ସେଇ ପଇସାଟାକୁ ଯେବେ ବି ଚାହିଁବେ ସେବେ ବି କାଢ଼ିପାରିବେ। ତ ସେଠି ଯାଇ ଯିବେ, ସେଠି ରିଡ଼ିମ୍ ଅପସନ୍ ଗୋଟେ ଥିବ, ରିଡ଼ିମ୍ ଅପସନ୍ ମାରିବେ, ତ ସେଠି ଅଟୋମେଟିକ୍ ଆପଣଙ୍କୁ ଆମାଉଣ୍ଟ ଦେଇଦେବ କି ଆପଣ କେତେ ମାରିବେ। ଆପଣ ଧର ଅଲ୍ ମାରିବେ, ସେଠି ଅଲ୍ କ୍ଲିକ୍ ହେଇଯିବ, ତ ଆପଣଙ୍କୁ ଆପଣଙ୍କ ଆମାଉଣ୍ଟ 2-3 ଦିନ ଭିତରେ, 3-4 ଦିନ ଭିତରେ ଆପଣଙ୍କ ଆମାଉଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ସେ ମିନିମମ୍ ମୁଁ ଚାହୁଁଛି ଆପଣଙ୍କର 1000 ଟଙ୍କା ଲେଖା SIP କରନ୍ତୁ। ଧୀରେ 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 ସେ ପଇସା ଧୀରେ ଧୀରେ ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ ହେଇ ଚାଲିବ। କାରଣ ଏବେ ମୁଁ ଯେଉଁ ପ୍ଲାନ୍ଟା, ମାନେ ଯେଉଁଥିରେ ମୁଁ SIP କରୁଛି, ସେ ପଇସା ଏବେ ମୋର 20,000 ଟଙ୍କା ହେଇଗଲାଣି, ଠିକ୍ ଅଛି। ମୁଁ ଆଗ 5 ବର୍ଷ ଯାଏଁ SIPଟା କରିବି, ତାପରେ କେତେ ରିଟର୍ନ ହେବ କେତେ ନାହିଁ ସେଟା କଲେକ୍ଟ କରିକି ଭାଇ ବଜାରରୁ ପଳେଇବି। ସୋ ଗାଇସ୍, ଏବେ ମୋ ଟାଇମ୍ ହେଇଗଲାଣି ଆଉ ଖରା ବି ଧୀରେ ଧୀରେ ବାହାରିଲାଣି। ସୋ ଗାଇସ୍, ଆଜିକା ବ୍ଲଗ୍ର ଏଇଟା ଥିଲା, ଆପଣମାନେ କେମିତି ଇନଭେଷ୍ଟିଂ କରିବେ। ଧର ଆ ବିଷୟରେ ଜାଣିବେ, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆହୁରି ଆ ଉପରେ ଭଲ ଭଲ ଭିଡ଼ିଓ ନେଇକି ଆସିବି। କାହିଁକିନା ମୋତେ ଭାଇ 2 ବର୍ଷ ହେଇଗଲାଣି ମୁଁ ଇନଭେଷ୍ଟିଂ କରୁଛି, ତ ମୁଁ ଜାଣିଛି କ'ଣ ହେବ କ'ଣ ନାହିଁ। ତ ଠିକ୍ ଅଛି, ଏବେ ଯିବା, ଆମ କାମ ବି ଷ୍ଟାର୍ଟ ହେଇତେ ଗଲାଣି ଆଉ ଡ୍ୟୁଟି ବି ହେଇତେ ଗଲାଣି, ଟାଇମ୍ ବି ହେଇଗଲାଣି।